ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସକାଳର କାର୍ଯ୍ୟକ୍ରମ ସବୁ ମୋର ସରିଯାଇଛି। ତ ଏବେ ସିଧା ଚାଲନ୍ତୁ ପୂଜା କରିବାକୁ ଯିବା। ତ ପୂଜା କରିବା ପୂର୍ବରୁ ନା ରୁଦ୍ର ବହୁତ କାନ୍ଦିଲା, ତ ସେଥିପାଇଁ ତାକୁ ଗୋଟେ ଗୀତ ଶୁଣାଉଥିଲି ଗାଇକି।
ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, 108 ବେଲ ପତର, 108 ବେଲ ପତର, ମନ କିଣି ନିଏ ପାନ ପତର, ମନ କିଣି ନିଏ ପାନ ପତର। ଏବେ ନମ କର ଠାକୁରଙ୍କୁ।
ଶିବଙ୍କର ଭଜନ ତ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ତ ମୋତେ ଯେବେ ମନ ହୁଏ, ମୁଁ ବହୁତ ସମୟରେ ଗୋଟେ ଗୋଟେ କିଛି ଭଜନ ଯାହା ବି ଯେତିକି ଶିଖିଛି ନା, ମୁଁ ରୁଦ୍ରକୁ ପାଖରେ ବସେଇକି ଏମିତି ଗାଏ। ତ ଏବେ ସିଧା ଚାଲନ୍ତୁ ପୂଜା କରିବା। ତ ପୂଜା ଫୂଜା ଦେଖନ୍ତୁ ମୋର ସବୁ ସରିଗଲା। ସରି ସାରିଲା ପରେ ଟିକେ ଗୋଟେ ବୋଇତାଳୁ ଆଳୁ ଭଜା ଆଉ ପଖାଳ ଖାଇବା, ଆଉ ତା ସହିତ ଗୋଟେ ଚିଙ୍ଗୁଡ଼ି ଆଉ ଟମାଟୋ ଦେଇକି ଗୋଟେ ଭାଜିଥିଲି, ତ ତାକୁ ଖାଇବା। ତ ମୁଁ ଯେହେତୁ ଏକୁଟିଆ ଖାଉଛି, ନଣନ୍ଦ ନାହାନ୍ତି, ଏକୁଟିଆ ଖାଉଛି। ତ ତାପରେ ଏପଟେ ଦେଖନ୍ତୁ ରୁଦ୍ର କୁଆଡ଼େ ଯାଉଛି, ରୁଦ୍ରକୁ ଟିକେ ଖୁଆଉଛି। ତ ବାସ୍ ମୁଢ଼ି କଦଳୀ କ୍ଷୀର ତାର ବହୁତ ପ୍ରିୟ, ତ ବହୁତ ଭଲ ଲାଗେ ମୁଢ଼ି କଦଳୀ କ୍ଷୀର। ତ ତାକୁ କିଛି ନଥିଲେ ନା ମୁଢ଼ି କଦଳୀ ସେ ବି ଖାଇଦେବ, ସେ ସେମିତି ଆଡ଼ଜଷ୍ଟ କରିଦେବ। ମତଲବ ଯାହା ଦେଲେ ବି ଯେତେବେଳେ ଭୋକ ଲାଗିଥିବ ତାର ସେମିତି କିଛି ସେମିତି ନାହିଁ, ଭୋକ ଲାଗିଲେ ଟିକେ ଖାଇଦେବ, ତାପରେ ଖେଳିବ। ତ ଏମିତି। ତାପରେ ଏପଟେ ଦେଖନ୍ତୁ ଆମର ମାଛ ବହୁତ ସାରା ଆସିଛି। ତ ଆପଣ କୁହନ୍ତୁ ଏଇଟା କି ମାଛ, ନିହାତି କମେଣ୍ଟ କରିବେ। ତ ଆପଣଙ୍କ କମେଣ୍ଟକୁ ମୁଁ ଅନେଇକି ରହିଥିବି, ଠିକ୍ ଅଛି। ତ ତାପରେ ଏପଟେ ଦେଖନ୍ତୁ ମୋତେ ଏକୁଟିଆ ସବୁ କରିବାକୁ ପଡ଼ୁଛି, କାହିଁକି ନା ମୁଁ ଏକୁଟିଆ ହିଁ ଅଛି, ମୋ ଶାଶୁ ନାହାନ୍ତି, ମତଲବ ମା ନାହାନ୍ତି, ମା ବାହାରକୁ ଯାଇଛନ୍ତି। ତ ଆଉ ଗୋଟେ କଥା କ'ଣ କି, ଘରେ ସମସ୍ତେ ଥିବେ, ମିଳିମିଶି କରିଦେବେ, କାମଟା ଜଣାପଡ଼ିବନି। ହଁ, ତ ଏକୁଟିଆ କଲେ ଟିକେ ବାଧିବ ନାହିଁ, କିନ୍ତୁ ଆଗରୁ ତ ଲୋକ ତ ବହୁତ କେତେ କାମ କରୁଥିଲେ ନା। ତ ଏବେ କ'ଣ ଆମେ ଘରେ ହିଁ ଯେତିକି ଘର ଭିତରେ ହିଁ କାମ ମାନେ କରୁଛେ, ତ ସେମିତି ନାହିଁ, କିନ୍ତୁ ଟିକେ ଇଏ ଲାଗେ। ହଁ, ମା ଥିଲେ ଯେତେବେଳେ ନା ସେ ସବୁ ପ୍ରାୟ ଜିନିଷ ସବୁ କରିଦିଅନ୍ତି, ତ ସେଥିପାଇଁ ଟିକେ। ତାପରେ ଆଉ ଗୋଟେ କଥା କ'ଣ କି, ମୁଁ ତ ଏଇଠି ଘରେ ଅଛି, ବାହାରକୁ ଗଲା ପରେ, ଦିଲ୍ଲୀ ଯାଇସାରିଲା ପରେ ସେଠି ତ ସବୁ ଏକୁଟିଆ କରିବାକୁ ପଡ଼ିବ। ତ ବାସ୍ ଯେଉଁଠି ଯାହା ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏପଟେ ଦେଖନ୍ତୁ ବାପାଙ୍କ ପାଇଁ ନା ମୁଁ ତାକୁ ଟିକେ ଚୁଡ଼ା ସନ୍ତୁଳା କରିଦେଉଛି। ଟିକେ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ରୁଦ୍ର ତା ନାନା ସହିତ ଯାଇଛି ଟିକେ ବାହାରକୁ, ତ ଗୋଟେ ଘଣ୍ଟା ମୋତେ ଟାଇମ୍ ଦେଇଥିଲେ, ମୁଁ ଗୋଟେ ଘଣ୍ଟା ଭିତରେ ସବୁ ଜିନିଷ ଯେମିତି କରିଦେବି। ସେ ଆସିଲେ ନା ତାକୁ ଟିକେ ଗାଧେଇବି, ଖୁଆଇବି, ତାର କିଛି କାମ ଅଛି, ଖାଇବ। ତ ଏପଟେ ଦେଖନ୍ତୁ ଲୋକମାନେ ଖାଇବେ, କାମ କରୁଛନ୍ତି ବୋଲି ତାଙ୍କ ପାଇଁ ଚୁଡ଼ା ରଖାହେଇଛି, ଚୁଡ଼ା କଦଳୀ ଖାଇବେ। ଏପଟେ ମୁଁ ସେ ମାଛକୁ ନା ଅଳ୍ପ ଟିକେ ସୋରିଷ, ରସୁଣ, ପିଆଜ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କରିକି ତାପରେ ଟମାଟୋ ତିନୋଟି ନେଇଥିଲି, ତାକୁ ଏମିତି ପକେଇଛି। ତ ସେପଟେ ନା ମୁଁ ମାଛ ଆଉ ଆଳୁକୁ ଭାଜିକି ରଖିଦେଇଛି। ତ ତାପରେ ଏପଟେ ତାକୁ କଷିକି ପାଣି ଦେଇ ଦେଇଛି। ତ ଯେତିକି ଆମେ ଖାଇବୁ ତ ସେତିକି ପରିମାଣର ମୁଁ ପାଣି ଦେଇଛି ଆଉ ଆମ୍ବୁଲ ଦୁଇ ଖଣ୍ଡ ପକେଇଛି। ଏପଟେ ପୁଣି ଭଜା ଗୋଟେ ବୋଇତାଳୁ ଆଳୁର ଗୋଟେ ଭଜା ବସିଛି। ସେପଟେ କ୍ଷୀର ପଛେ ଆମର କିଛି, ଆମେ କ୍ଷୀର ନ ଖାଉ, କିନ୍ତୁ କ୍ଷୀରଟା ପୁରା ଥିବା ସଫିସିଏଣ୍ଟ ଦରକାର ଚାହା ପାଇଁ। ଆପଣମାନେ ଜାଣିଛନ୍ତି ଆମର ଚା ଲଭର ବହୁତ, ଦିନରେ 10 ଥର ବି ଚାହା ହେଇଯାଉଛି, ପିଉଛନ୍ତି। ତାପରେ ଏଇ ବ୍ଲଗ୍ଟି ହେଉଛି 4ଟା ବେଳର। ତୋର ମୋ ନଣନ୍ଦ ଉଠିକିନା ମୋର କିଛି ସିଲେଇ କରିବାର ଥିଲା, ତ ବସିକି ସେ ସିଲେଇ କରୁଛନ୍ତି। ଏପଟେ ଦେଖନ୍ତୁ କାମ ଅଧା ଅଧି ଆମର କେମିତି ସବୁ ଚାଲିଛି। ତ ଗ୍ରେଡ଼ିଂ ପଡ଼ି ସାରିଲା ପରେ କାନ୍ଥ ଏଠି ଟିକେ ଉଠୁଛି। ତ ଉଠି ସାରିଲା ପରେ ରୁଦ୍ର ଆଉ ବାହାରକୁ ଯାଇପାରୁନି, ଏଇଠୁ ଯାଇକି ସେଠୁ ପଳେଇ ଆସୁଛି, କାରଣ ସେ ବହୁତ ଟିକେ ନା ପୁରା ତଳିଆ ହେଇଛି, ତ ମାଟି ଫାଟି ପଡ଼ିନି, ସେଥିପାଇଁ ସେ ଆଉ ଉପରକୁ ଚଢ଼ିକି ଯାଇପାରୁନି। ତ ଟିକେ ଆମ ସାନ ମା ଯାଇଥିଲେ ବାହାରକୁ, ମତଲବ ଟିକେ ବୁଲିବା ପାଇଁ, ଜଗନ୍ନାଥ ମନ୍ଦିର ପାଖରେ ଅଛି, ସେ ଭୋଗ ଆଣିଥିଲେ, ବାସ୍ ସେମିତି ଖାଉଥିଲୁ। ଖାଇସାରିଲା ପରେ ସନ୍ଧ୍ୟା ସମୟ ହେଇଗଲାଣି। ତ ସନ୍ଧ୍ୟା ଦେବା ପୂର୍ବରୁ ନା ମୋ ପିତାକମା ଗୁଡ଼ାକ ଥିଲା, ମା ରଖିକି ଯାଇଥିଲେ, ତ ସେଥିପାଇଁ ମୁଁ ତାକୁ ଟିକେ ମାନେ ବନେଇ ନେବି। ତ ସନ୍ଧ୍ୟାବେଳେ ତାକୁ ଟିକେ ଆଳୁ ପକେଇକି ପିଆଜ ପକେଇକିନା ତାକୁ ବଡ଼ା ଟାଇପ୍ର କରିକି ଖାଇବୁ। ତ ମୁଁ ଆସିଲା ଭିତରେ, ଦିଲ୍ଲୀରୁ ଆସିଲା ଭିତରେ ପାଖାପାଖି ମୁଁ 4-5 ଥର ହେଇଗଲାଣି ବଡ଼ା ଖାଇଲାରେ। ତ ମା ବି ତିନି ଚାରି ଥର, ତିନି ଥର ବନେଇଥିଲେ, ମୁଁ ଏଇଟା ଲାଷ୍ଟ ଟାଇମ୍ ପାଇଁ ଚାରିଥର ବନାଉଛି। ତ ବହୁତ ଭଲ ଲାଗେ ପିତା। ଆପଣମାନେ ବି ପିତା ଯେତେ ପାରି ପିତା ଖାଆନ୍ତୁ, ଦେହ ପାଇଁ ତ ପିତା ବହୁତ ଭଲ। ମୁଁ ସେଦିନ ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲି, ନିମ ପିତା ବି ଆମେ ଆଣିକିନା ବାଇଗଣ ଆଳୁ ପକେଇକି ତାକୁ ଖାଇଥିଲୁ। ତାପରେ ବାସ୍, କେହି ନାହାନ୍ତି ତ ରୁଦ୍ର ଟିକେ ବାହାରକୁ ଯାଇଛି, ତ ମୋ ନଣନ୍ଦର ମୋର ବାସ୍ ମିଶି ଖାଉଛୁ। ଖାଇସାରିଲା ପରେ ଡିନରରେ ଦେଖନ୍ତୁ ଗୋଟେ ମତଲବ ଗୋଟେ ଭେଣ୍ଡିର ଗୋଟେ ଆଇଟମ୍। ତ ଦେଖନ୍ତୁ, ଇଏ ସୋରିଷ ମସଲା। ତ ମୁଁ ସୋରିଷ ଆଉ ଟିକେ ଜଷ୍ଟ ଅଦା ରସୁଣ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଳ୍ପ ଟିକେ କଷିକି ଟମାଟୋ ତିନୋଟି ପକେଇଛି, ପକେଇକି ତାକୁ କଷିଥିଲି। ଏପଟେ ଦେଖନ୍ତୁ, ମୁଁ ଭେଣ୍ଡିକି ନା ତାକୁ ଅଳ୍ପ ଟିକେ ଭାଜି ଦେଇଥିଲି ଆଉ ଆଳୁକୁ ସିଝେଇ ଦେଇଥିଲି ଆଉ ଦୁଇ ଖଣ୍ଡ ଆମ୍ବୁଲ ଦେଇଛି। ଆମର ଆମ୍ବୁଲ ଦେବାକୁ ଜମାରୁ ବି ଭୁଲିବେନି। ତ ଇଏ ହେଉଛି ଆମର ଭେଣ୍ଡି ତରକାରୀ, ଆମ୍ବୁଲ ଭେଣ୍ଡି ତରକାରୀ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି। ଏମିତି ଥରେ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। ତ ତାପରେ ବଡ଼ି ମୁଁ ଚାରି ପାଞ୍ଚଟି ପକେଇଛି ଭାଜିକି ଏଥିରେ ଦେଖନ୍ତୁ। ତ ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା। ବାପା ବି କହିଲେ, ହଁ, ତରକାରୀଟା ବହୁତ ଭଲ ଲାଗୁଛି। ତ ଟିକେ ସୋରିଷ ମସଲା ଦେଇକିନା ଭେଣ୍ଡିକି ଏମିତି, ଆମ୍ବୁଲ ଜମାରୁ ବି ଭୁଲିବେନି, ଆମ୍ବୁଲ ଦେବେ। ଆମ୍ବୁଲ ଯଦି ଆପଣମାନେ ନଥିବ ବି ଖଟା ଟିକେ ଅଳ୍ପ ଟିକେ ଜଷ୍ଟ ଦେଇପାରିବେ, ତ ବହୁତ ଭଲ ଲାଗିବ। ତ ମୋ ରୋଷେଇ ଦେଖିକି ରୁଦ୍ର ଆସିକି ପହଞ୍ଚିଗଲା। ରୁଦ୍ର ବି କହିଲା ରୋଷେଇ କରିବ। ସେ ସେମିତି କେମିତି ଦେଖନ୍ତୁ, ଖଡ଼ିକା ଲଗେଇକି ଏମିତି ରୋଷେଇ କରୁଛି। କଥା ଜମା ହିଁ ମାନୁନି। ତ ଗରମ ପାଖକୁ, ଗରମ କଡ଼େଇ ପାଖକୁ ଟିକେ ଯାଉନି, ଡରୁଛି। କିନ୍ତୁ ଖଡ଼ିକା ଲଗେଇକି ଟିକେ ଏମିତି ଏମିତି ସେ କରିବ, ତାର ମନ ବୁଝିବ। ନହେଲେ ମୁଁ ତାକୁ ଗାଳି କଲେ ବି ସେ କାନ୍ଦିବ, ନହେଲେ ଯିବନି। ତ ମୁଁ ସେଥିପାଇଁ ତାକୁ ଟିକେ ଏମିତି ଜଷ୍ଟ ଟିକେ ଦୂରେଇକି ସେ ଛିଡ଼ା ହେଇକିନା ଟିକେ ଏମିତି ଖଡ଼ିକା ଲଗାଉଛି। ତ ପିଲାମାନଙ୍କ କଥା କ'ଣ କହିବା, ସେ ଆମକୁ ଦେଖିକି ତ ଯାହା କରିବେ। ତ ବାସ୍, ଗୋଟେ ଘର ଭିତରେ ସେ ଦେଖୁଛି ନା ଆମେ ଏମିତି ସବୁ କରୁଛୁ କ'ଣ ନାହିଁ କ'ଣ, ତ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ସେ ଦେଖିକି ସେଇ ଜିନିଷଟା ଗୁଡ଼ାକ କରୁଛି। ତାପରେ ଟିକେ ନା ସବୁ ରୋଷେଇ ସରିଲା ପରେ ପାଖାପାଖି 8:30 ପାଖାପାଖି ହେଇଗଲାଣି। ମୁଁ ତାକୁ ଟିକେ ଆଣିଛି ଟିକେ ପାଠ ପଢ଼ିବା ପାଇଁ, ମତଲବ ଏମିତି ତାକୁ ଟିକେ ଚିହ୍ନେଇବି, ମତଲବ ତାକୁ ପଚାରିବି କିଛି। ତ ବାସ୍, ତାର ମୋର ଏମିତି କିଛି ମଜାମସ୍ତି ହେଲୁ। ତ ଏବେ ଟାଇମ୍ ପାଖାପାଖି ହେଇଗଲା, 9:30 ପାଖାପାଖି ହେଇଗଲା। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ତ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ମନକୁ ଛୁଇଁଥିବ, ନିହାତି କମେଣ୍ଟ ଦେବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ଭୁଲିବେନି। ତ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।